ପୁର ସନ୍ତୁଳା ହେଉଛି, ପିଠା ହେବ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। Welcome to our channel Shreyansh Creation. Friends, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନି, ଆସିଛି ଗାଁକୁ, ବ୍ୟସ୍ତ ରହିଯାଉଛି। ତ ଭାବିଲି କାଲି ଶାମ୍ୱ ଦଶମୀ ଅଛି, ତ ଆଜିର ପ୍ରିପାରେସନ୍ ଆମର ଚାଲିଛି। ତ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ କ'ଣ କ'ଣ ଆମେ ସବୁ କରୁଛୁ। ନଡ଼ିଆ ପୁର ଭଜା ହେଉଛି କାକରା ପିଠା ପାଇଁ।
ହେଲା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ମୁଗ, ଯେଉଁଟାକି କଞ୍ଚା ମୁଗ, ତାକୁ ସିଝା ହେଇଛି। ଆଉ ତା ଦେହରେ ନଡ଼ିଆ ଆଉ ଛେନାପୁରକୁ ମିଶେଇକି ଚକଟା ହେବ। ମାନେ ମୁଗଟା ସିଝିବ, ତାପରେ ଥଣ୍ଡା ହେଇସାରିଲା ପରେ ଯାଇକି ଚକଟା ହେବ, ନହେଲେ ବହିଯିବ, ଭଲ ହେବନି ପୁରଟା। ତ ଏଇଟା ଏମିତି ଚକଟା ହେଉଛି। ରାତି ପ୍ରାୟ 10ଟା 11ଟା ହେଲାଣି, ଆମେ ବସିକି ପିଠା ଗଢ଼ୁଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓଟା ଦେଖିବେ, ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ କାକରା ପିଠା ଛଣା ହେଉଛି ଆମର ଛେନା ନଡ଼ିଆ ପୁର ଦେଇକି। ଏଠି ମୁଁ ଛାଣି ଦେଇଛି, ଆଉ ଆମ ଝିଅ ବସିକି ଛାଣୁଥିଲା। ଆଉ କାଲି ଶାମ୍ୱ ଦଶମୀ, ଘରେ ଘରେ ସମସ୍ତଙ୍କର ପିଠାପଣା, ଯିଏ ଯାହା ପୁଅ ପାଇଁ ମାନେ ଯାଚିଥିବ ସେୟା ବାଢ଼ିବେ ସବୁ ଲୋକ। ତ ଆମର ବି ଏମିତି କାକରା, ମଣ୍ଡା ପିଠା ସବୁ ହେଇଛି, ଖାଲି ବଢ଼ା ହେବ ବୋଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବିରି ଦାନ୍ତିଆ ପିଠା ହେବ। କେମିତି କରୁଛି ମୁଁ ଦେଖନ୍ତୁ।
ଜାଣିନାହାନ୍ତି ଯାଉ କହୁଛି।
କେତେ ଲୋକ ଜାଣିନାହାନ୍ତି ନା।
ଜାଣିଲେ ଇଆଡ଼କୁ ଆସୁନ, ଶିଖିଯିବ।
ଏଇଟା ହେଉଛି ବିରି ଆଣ, ତା ଦେହରେ ପଡ଼ିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଜିରା ପଡ଼ିକି ଏଇଟା ଇଏ ହେଇଛି।
ଗୋଟେ ଜରି ଆଣେ, ବିଲେଇ ଫିଲେଇ ଗୁଡ଼ା ଜରି।
ହ୍ୟାଲୋ ଗାଇସ୍, ଆଜି ଆମର ବଢ଼ା ହେଉଛି ସ୍ୱୟଂବର। ସକାଳୁ ଭୋରୁ ଭୋରୁ ବଢ଼ା ହୁଏ। ଦେଖନ୍ତୁ, ଆମ ଭାଉଜ ଆମର କରୁଛନ୍ତି ଭୋଗ ରାଗ ସବୁ ଆୟୋଜନ ଏବେ ଚାଲିଛି, ସଜଡ଼ା ସଜଡ଼ି ଏବିକା ବଢ଼ା ହେବ। ଦେଖନ୍ତୁ।
ନା ସେ କହୁଛି ବରାବର ହବ। ପାମ୍ପଡ଼ ଖାଇବ, ପାମ୍ପଡ଼ ଖାଇବ, ପାମ୍ପଡ଼ ଖାଇବ, ପାମ୍ପଡ଼ ଖାଇବ। ହଁ ଦେଖେ।
ଯୋଉ ଫୁଲ ଟିକେ ଆଣି କୋଉଠି?
ପାମ୍ପଡ଼ ଖାଇବ।
ମଝିରେ ଦେ, ପତ୍ର ଉପରକୁ।
ନଳି ଖାଇବ।
ଥୋଉନୁ ତା ଉପରକୁ।
ଆଉ ଦିଟା ବୋଉ ପତ୍ର ଆଣୁନା, କଦଳୀ ପତ୍ର।
ନା, ସେଇ ହବ ସେ।
ଏଇ କେମିତି ହବ?
ଏଇଠି ଅଛି ବା।
ଏଉଥିରୁ ଗୋଟେ ଚିତଉନା।
ବାନ୍ଧିକି ଏଇନା ଘରେ ପକେଇଦେବି।
ଟାଇଗର କୁଆଡ଼େ ଗଲା? ପୁଅ ପୁଅ ପୁଅ, ବଡ଼ ପତ୍ର କିଏ ନବ? ବଡ଼ ପତ୍ର କିଏ ନବ? ସବୁ ପତ୍ରରେ ତ ସମାନ ବଢ଼ା ହେଇଛି ଆଉ।
ସମସ୍ତଙ୍କୁ ଦିଆହବ, କେହି ଆଉ
ଆମର ସବୁ ପତ୍ରରେ ସମାନ ବଢ଼ା ହେଇଛି, ଯିଏ ଯୋଉଟା ନବ।
ସମାନ ବଢା ହେଇଯିବ, ହାଟିବ କାଇଁ ଆଉ ମୁଁ ଭାଗ କରିବି କାଇଁ ବା?
ନାଇଁ, ସେ ସନିଆ ପାଇଁ ରଖିବୁ, ସେ କହିଯାଇଛି।
ଆଉ ରଖା ହବ କଣ?
ଏ
ତୋ ତାଟିଆ ଦେ।
ବାବା।
ଗାଧେଇ ଫାଧେଇକି ଆସିକି ଏଠି ଛିଡା ହୁଅ।
ମଝି ପତର କାହାର? ମଝି ପତର ପୁଅର ଆଉ।
ପୁଅ, ମୁଁ ଭୋଗ ଖାଇବି।
ହୁଳହୁଳି ପକାବେ।
ସେ ହୁଳୁହୁଳି ପକଉନା ଆଉ ଖାଲି। ହଁ।
ମତେ ହୁଳୁହୁଳି ଆସିବନି।
ଏଇପଟରେ, ଏଇପଟରେ।
ହଁ, ସେମିତି।
ହଁ, ସେ
ହଁ।
ସୂର୍ଯ୍ୟ ଯୁଆଡୁ ସିଆଡୁ ଓଲଟା।
ଆରେ, ମୁଁ ଏଠି ଛିଡ଼ା ହେଇଛି, ଭିଡ଼ିଓଟାକୁ ଜାଣିପାରୁନୁ କି?
ସାଇଡ କର, ସାଇଡ। ବାବା।
ପାଟି କାଁ କରୁଛୁ ସେ?
ଧୂଳି କଲା ମତେ ଗୋଇଠା ମାରି ଦେବି ଧର ଢୋକିନି ବଜେଇବି, ଧୂଳି କରୁଛୁ।
ପାଣି ବୁଲେଇବ, ଶଙ୍ଖ ଟିକେ ଫୁଙ୍କି ଦିଅ। ହଁ, ପାଣି ବୁଲେଇ।
ପାଣି ବୁଲା ହବ ଖାଲି ଆଉ।
କାହା ସାଙ୍ଗରେ ନାଗ ନା, ଭୋଗ ଖାଇବାର ଇଚ୍ଛା ଅଛି ଯଦି ନାଗ।
ବସ ଚୁପକିନା।
ପାଟି ନ କଲେ ଠାକୁର ଇଏ ହେବେ। ବସ।
ଏତେ ଜୋରେ ହୁଳୁହୁଳି ପକଉଛି।
ମଲମ ପିତା ଦେ, ମଲମ ପିତା ପିତା ଦେ, ମଲମ ପିତା ପିତା ଦେ, ମଲମ ପିତା ପିତା ଦେ।
ସେ ସୁନା ଚାଉଳ କଥା କୁଟା ହେଇଯାଇଥିଲା ତୁ
ତମେ ନବ କାଇଁ ସେମିତି ହଉଛ?
ରୁହ, ସେ ବଣ୍ଟା ହବ, ସେମିତି କର।
ସେମିତି କଲେ ସେ ନେଇଯିବ, ତୁ ବଇଥିବୁ।
ଆଉ ପିଲା ଅଛନ୍ତି, ରୁହ, ସେ ସମସ୍ତେ ନେବେ।
ସମସ୍ତେ ନେବେ।
ଏ ବାଛିକିରି କାହିଁ ନଉଛ ତମେ? ଗୋଟା ଆଡ ପତ୍ର କାହିଁ ରହିଯା।
ଗାଙ୍ଗୁଲାରେ ପୁରେଇ ଦେଲେ।
ଗାଙ୍ଗୁଲାରେ ପୁରେଇ ଦେଲ ସବୁ। ଇଏ ସବୁ କାମ ଏମିତି କରିବେ।
ଚନ୍ଦନ ତାର ନେଇ ପଳେଇଲା, ଚାଲାକି ଚାଲାକି ପଡ଼ିଗଲା।
ସେ ଗାଙ୍ଗୁଲାରେ ପୁରା।
ସମସ୍ତେ ବାଣ୍ଟି ଖାଇବ।
ସେ ଟିକିରେ ଗୋଟା ପତ୍ର ଦେଇଦେଲେ ଏଥରେ।
ତାର ସେ ଭୋଗ ତାଙ୍କୁ ଦେଲ।
ଏଇ, ସେ ଟିକିରେ ଗୋଟା ପତ୍ର ଦେଇଦେଲେ।
ପତ୍ର ଏଇଥିରେ ଦେଇଦିଏ, ବାଲି ବାଲି ହଉଛି କାହିଁ।
ସମସ୍ତେ ବାଣ୍ଟିକିରି ଖାଇବ ନା ଏକାଠିଆ ଜଣେ ଖାଇବ କଣ?
ଆଉ କିଏ ନେଇନା ନିଅ, ତୁ ନେଇଛୁ।
ଧଡ଼ିଆ ପୁଅ।
ଧଡ଼ିଆ ପୁଅକୁ ଦିଟା ଦେ।
ଧଡ଼ିଆ ପୁଅ ଆ।
ଆଉ କିଏ ଆସି ପହଞ୍ଚିବ କଣରେ ରଖିଥା।
ତୁ ମତେ ମାରୁଛୁ ଚିଞ୍ଚୁ।
ତା ସେ ପତ୍ର ଦେଇଦେ।
ସେ ପତ୍ର ସୁଦ୍ଧା ନେଇଯାଉ।
ସେ ଦେ।
ସେ ରାହୁଲ ନେଲା।
ହଁ।
ସବୁ ନେଇଯାଉ।
ତାକୁ ରଖିଦେଲେ ଆମର ଘରେ ନେଇକି।
ଇଏ ପୁଅ ଗୋଟା ପତ୍ର ଦିଅ, ଆଙ୍କ ଘର ସାଢେ।
ଯିବା ବଡ ପତ୍ର।
ଘରେ ନେଇ।
କବିତା, ଆଙ୍କ ଘର ସାଢେ, ଏ ପୁଅକୁ ଦିଅ ଗୋଟା ପତ୍ର। ସେ କଥା ମତେ।
ଇରେ, ଆକୁ ଗୋଟେ ପତ୍ର ଦିଅ, ଆକୁ ଗୋଟେ ପତ୍ର ଦିଅ।
ଦିଅ ଦିଅ, ପୁଅ ନେଇ ଆସ।
ଦଉଛି।
ମଝି ପତ୍ର କିଏ ନେଲା?
ତା ଇଏ ମୋ ପୁଅ ରଖିଲା।
ଇରେ ମାତ୍ର ଦିଟା, ପୁଅର ମାତ୍ର ଦିଟା।
ଗଳି ପଡ଼ିବ ବା, ଗଳି ପଡ଼ିବ ଭଲ। ଏ ତାକୁ ଏ ତାଟିଆ ଦେଲେ ସେ ଖାଉ, ତାଟିଆରେ ପୁରେଇ।
ତାଟିଆରେ।
ତାକୁ ସେ ତାଟିଆରେ ପୁରେଇ ଦେ ଖାଇ।
ଏ ସେ ପତ୍ରରେ ଖାଉ।
ପତ୍ର ମିଶାକି ତାଟିଆରେ ପୁରେଇ ଦେ। ଇରେ ପତ୍ର ମିଶାକି।
ତାର ଗୋଟାଏ ମିଠା ଗୋଟାଏ।